କଳାରେ ନିପୁଣ ମୋ କାଳୀ ଚରଣ, ଏହିଭଳି ଯୁକ୍ତି ବାଢ଼ିଥିଲେ ମା ଶକୁନ୍ତଳା ରଥ। ଏହା ଭି ସତ୍ୟ ଯେ ଦିନକୁ ଦିନ ମୋ ସାନ ପୁଅ କାଳୀ ଚରଣ ସରକାରୀ ଚାକିରିରେ ବ୍ୟସ୍ତ ଥିଲେ ସୁଦ୍ଧା ନିଜର କଳା ପ୍ରତି ଥିବା ପ୍ରବଳ ଆଗ୍ରହ ଓ ଉତ୍ସାହ ଆଜି ଚଇତି ମହୋତ୍ସବ ୨୦୨୩ର ଚଇତି ମଞ୍ଚରେ ଚଇତି ଶ୍ରୀ ସମ୍ମାନ ସମ୍ମାନିତ କରିଛନ୍ତି ମାନ୍ୟବର ଜିଲ୍ଲାପାଳ ସ୍ୱଦ୍ଧା ଦେବ ସିଂ। କାଳୀ ରଥଙ୍କ ଏକ ମ୍ୟୁଜିକ ଶିଖିବା ଶିକ୍ଷାନୁଷ୍ଠାନ ମଧ୍ୟ ଅଛି, ଯେଉଁଠାରେ ପିଲାଙ୍କୁ ଆଧୁନିକ ଓ ଭଜନ ଜଣାଣ ଗାଇବା ଶୈଳୀ ତାଲିମ ପ୍ରଦାନ କରିବା ସହ ତବଲା, କେଶିଓ ଏବଂ ଗୀଟାର ଓ ଓଡିଶି ଏବଂ ଆଧୁନିକ ନୃତ୍ୟ କଳାର ପ୍ରଶିକ୍ଷଣ ଦିଆଯାଇଥାଏ। କାଳୀ ରଥ ଜଣେ ସରକାରୀ କର୍ମଚାରୀ ଥିଲେ ସୁଦ୍ଧା ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ ମଞ୍ଚ ଉପରେ ଅଭିନୟ ହେଉ କିମ୍ବା ନିଜ କଳା ପ୍ରଦର୍ଶନ କରିବା ସୁଯୋଗ ଦେଇଥାଏ ବୋଲି କହିଛନ୍ତି ଶ୍ରୀ ରଥଙ୍କ ବଡ଼ ଭାଇ ଗୋବିନ୍ଦ।
ମୋ ନାଁ କାଳୀ ଚରଣ ରଥ। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ଯେଉଁ ଚଇତି ଆପଣ ଦେଖୁଛନ୍ତି, ଏହା ଅତି ସୁନ୍ଦର ଏବଂ ଉଚ୍ଚକୋଟୀର ପ୍ରୋଗ୍ରାମଟି। ଏଇଠି ଆମ ଜିଲ୍ଲାର, ଆମ ସହରର ଲୁକାୟିତ କଳା ପ୍ରତିଭାମାନଙ୍କୁ ଚଇତି ଗୋଟେ ମଞ୍ଚ ଦିଏ, ଯାହାଦ୍ୱାରା କଳାକାରମାନଙ୍କ ସେମାନଙ୍କର କଳାକୁ ପ୍ରସ୍ଫୁଟିତ କରିପାରନ୍ତି। ମୁଁ ମଧ୍ୟ ଏତିକି ଖୁସି ଯେ ମୁଁ ଦୀର୍ଘ ବର୍ଷ ହେଲା ଚଇତି ଆରମ୍ଭ ହେଲା ଦିନଠାରୁ ଏଇଠାରେ ଲୋକନୃତ୍ୟ, ଆମ ଅଞ୍ଚଳର ଫୋକ୍ ସଙ୍ଗ, ଫୋକ୍ ଡ୍ୟାନ୍ସ ଏଗୁଡ଼ାକ ପ୍ରଦର୍ଶନ କରି ଆସୁଥିଲି। ମୋର ମଧ୍ୟ ସଂସ୍ଥା ଝଞ୍ଝାବତୀ କଳା ପରିଷଦ ନାମରେ ଗୋଟେ ଅଛି। ସେଇଥିରେ ଆମ ଏରିଆର, ରାୟଗଡ଼ାର ବହୁତ କଳାକାର ବାହାରିଲେଣି। ନୂତନ ପ୍ରତିଭାମାନଙ୍କୁ ସୁଯୋଗ ଦେଉଛି ମୁଁ। ତାଦ୍ୱାରା ମୁଁ ଟିଭିରେ ମଧ୍ୟ ବୋବାଲ ପଲିଟିକ୍ସ କାର୍ଯ୍ୟକ୍ରମରେ ଯାଇଥିଲି, 2 ବର୍ଷ କମେଡ଼ି କାର୍ଯ୍ୟକ୍ରମ କରିଥିଲି। ମୁଁ ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିଛି, ପଡ଼ିଗଲି ତୋ ପ୍ରେମରେ, ଟୋଟାଲ ବାଳୁଙ୍ଗା, ଏମିତି ଫିଲ୍ମ ଗୁଡ଼ିକରେ। ଏସବୁ ଦେଖି ମୋତେ ଚଇତି ଶ୍ରୀ ସମ୍ମାନ ଦେଇଥିଲେ ମାନ୍ୟବର ଜିଲ୍ଲାପାଳ। ତେଣୁକରି ମୁଁ ଅତ୍ୟନ୍ତ ଆଭାରୀ ଏବଂ ବହୁତ ଖୁସି।
ନିଜକୁ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରଖି ସୁଦ୍ଧା ସନ୍ଧ୍ୟା ବେଳକୁ ପିଲାକୁ ଶିକ୍ଷା ଦେବା ପାଇଁ ବ୍ୟସ୍ତ ରହନ୍ତି କାଳୀ ରଥ। ଏପରିକି ଶ୍ରୀ ରଥ ଯେଉଁ ସ୍ଥାନକୁ ବଦଳି ହୋଇଯାଇଛନ୍ତି, ସେଠାରେ ମଧ୍ୟ କିଛି ଗରିବ ପିଲାଙ୍କୁ କଳା ପ୍ରଦର୍ଶନର ଶିକ୍ଷା ଦେବା ସହ ନିଜ ପକେଟ୍ ଖର୍ଚ୍ଚରୁ ସେମାନଙ୍କୁ ଯିବା ଆସିବା ଖର୍ଚ୍ଚ ଦେଇ ମଞ୍ଚ ଉପରେ ନିଜର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଥାନ୍ତି ବୋଲି କହିଛନ୍ତି କିଛି ଛାତ୍ରଛାତ୍ରୀ। ଖାଲି ଯେ ସରକାରୀ ଚାକିରିରେ ସେ ଅତ୍ୟନ୍ତ ସନ୍ତୁଷ୍ଟ, ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ଚାକିରି ତ କରୁଛନ୍ତି, କିନ୍ତୁ କଳା ପ୍ରତି ଥିବା ପ୍ରବଳ ଆଗ୍ରହ, ଉତ୍ସାହ ଓ କଳାପ୍ରେମୀମାନଙ୍କ ଭଲ ପାଇବା ଓ ସମ୍ମାନ ତାଙ୍କୁ ନୂଆ ରୂପରେଖା ପ୍ରଦାନ କରୁଛି ବୋଲି କହିଛନ୍ତି ଧର୍ମପତ୍ନୀ ଇମାନୀ ରଥ।
ଅଞ୍ଜନା, ମୁଁ 2 ବର୍ଷ ହେଲାଣି ଫାର୍ଷ୍ଟ ବିଟ୍ ମ୍ୟୁଜିକ୍ କ୍ଲାସ୍ରେ ଶିଖୁଛି। ପିଆନୋ, କିବୋର୍ଡ଼ ବି ଶିଖାଉଛି, ମ୍ୟୁଜିକ୍ ବି ତାରେ ହେଉଛି, ଆଉ ମୋତେ କିଛି ତକଲିଫ ହେଉନି ଶିଖିବାଟାରେ, ସବୁ ବେଷ୍ଟ। ଆମେ ଗୀତ ଗାଇଥିଲୁ ବନ୍ଦେ ଉତ୍କଳ ଜନନୀ, ଆଉ ଡ୍ୟାନ୍ସ ବି ହେଇଥିଲା। ନିଜେ ସଙ୍ଗ୍ ବନେଇକି ଆମେ ଡ୍ୟାନ୍ସ କରିଥିଲୁ ଢେମସା, ଆଉ ସବୁ ମିଳିଲା ଆମକୁ, ମୋମେଣ୍ଟ ବି ମିଳିଲା। Thank you.
मेरा नाम युवन साई है। मैं इधर 2 साल से अपना पियानो कीबोर्ड का क्लास सीख रहा हूँ। उसका नाम फर्स्ट बीट म्यूज़िक क्लास है। मुझे सीखने में कोई तकलीफ़ नहीं है, लेकिन बहुत मज़ा आता है सीखने में, बहुत इंटरेस्ट है सीखने में, इसीलिए
क्या क्या?
कीबोर्ड सिखाते हैं और गाना भी सिखाते हैं। चैती में हमारा प्रोग्राम था, तो उसमें पार्टिसिपेट करने के लिए आए थे। तो वंदे उत्कल जननी का प्रोग्राम था, तो उसमें पार्टिसिपेट किए थे और हमें मोमेंटो भी मिला था और उसके साथ सर्टिफिकेट भी।
मेरा नाम मानविता है।
हाँ है।
फर्स्ट बीट म्यूजिक क्लास 2 साल से।
हाँ।
मेरा नाम मानविता है। मैं यहाँ पे पिछले 2 साल से सीख रही हूँ। मैं फर्स्ट बीट म्यूजिक क्लास में सीख रही हूँ। वहाँ पे पियानो, कीबोर्ड सिखाया जाता है और गाना भी सिखाया जाता है। मुझे वो वहाँ पे सीखने में कुछ तकलीफ नहीं होता, अच्छा भी लगता है।
ଅନେକ ଗୁଡ଼ିଏ ଟେଲିଭିଜନ କାର୍ଯ୍ୟକ୍ରମ ଗୁଡ଼ିକରେ ମୋ ସାନ ଭାଇ ଅଭିନୟ କରିଛି। ବୋବାଲ ପଲିଟିକ୍ସ, ପଡ଼ିଗଲି ତୋ ପ୍ରେମରେ ଚଳଚ୍ଚିତ୍ର ଏବଂ ଟୋଟାଲ ବାଳୁଙ୍ଗା ଏହିଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ନାନା ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ କରି ରାୟଗଡ଼ ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛନ୍ତି କାଳୀ ରଥ ବୋଲି କହିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଥିବା ଭଉଣୀ ଜିତେନ୍ଦ୍ରୀ ରଥ।
ମୋ ନାଁ ଆରତୀ ପାତ୍ର। ଆକ୍ଚୁଆଲି ମୋର ଦୁଇ ଝିଅ, ସେ ଝଞ୍ଝାବତୀ କଳା ପରିଷଦର ଅଣ୍ଡରରେ ଶିଖୁଛନ୍ତି, ନାଚ ଶିଖୁଛନ୍ତି, ପେଣ୍ଟିଂ ବି। ଆଉ ସେଇଥିରେ ଗୋଟେ ୱିଙ୍ଗ ଅଛି ଫାଷ୍ଟ ବିଟ୍ ମ୍ୟୁଜିକ୍, ଯେଉଁଥିରେ ସେ କିବୋର୍ଡ଼ ଶିଖୁଛନ୍ତି, ସଙ୍ଗ୍ ଶିଖୁଛନ୍ତି, ଠିକ୍ରେ ଇଜିଲି ବି ଶିଖଉଛନ୍ତି। ଆମର ଯେଉଁ ଗୁରୁ କାଳୀ ଚରଣ ରଥ ଅଛନ୍ତି, ସେ ବହୁତ ପୁରା ଆଫେକ୍ସନରେ, ଲଭ୍ରେ ପିଲାମାନଙ୍କୁ କେୟାର ନେଇକି ଠିକ୍ ଭାବରେ ଶିଖାଉଛନ୍ତି, ଗାଇଡ଼ ବି କରୁଛନ୍ତି ପ୍ରପରଲି। ଆଉ ମୁଁ ସେଥିରେ ବି ଖୁସି। ବହୁତ ଲେସ୍ ଫିଜ୍ରେ ପିଲା ଗୁଡ଼ାକ କୋ କରିକୁଲାର ଆକ୍ଟିଭିଟିଜ୍ରେ ଡେଭଲପ୍ ହେଉଛି, ଖୁସି ଲାଗୁଛି। ସେଇଥିପାଇଁ ପଠାଉଛି ମୁଁ ଦୁଇଟା ଝିଅଙ୍କୁ। ଆକ୍ଚୁଆଲି କହିବାକୁ ଗଲେ ପ୍ରଥମରୁ ପିଲା ଗୁଡ଼ାକର ଗୀତ ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ଗୀତ ଶିଖିବାର ପ୍ରପର୍ ପ୍ଲାଟଫର୍ମ ମିଳୁନଥିଲା। ଯେହେତୁ ମୋତେ ଖୁସି ଲାଗୁଛି, ଆମର ଯେଉଁ ଝଞ୍ଜାବତୀ କଳା ପରିଷଦ ଅଛି, ଦୀର୍ଘ 7 ବର୍ଷ ହେଲା ସେ ଚଇତି ଷ୍ଟେଜ୍ରେ ପରଫର୍ମ କରିକି ଆସୁଛନ୍ତି। ଲକିଲି ଆମର ଦୁଇଟା ଝିଅ ମଧ୍ୟ ସେଇଥିରେ ସାମିଲ ହେଲେ ଆଉ ସେମାନଙ୍କର ଗାନା ଗାଇବାର ଯେଉଁ ଇଣ୍ଟରେଷ୍ଟଟା ଥିଲା, ସେମାନେ ପ୍ରପର୍ ପ୍ଲାଟଫର୍ମ ପାଇବାରୁ ସେଇଥିରେ ଭଲରେ ଡେଭଲପ୍ କରିଛନ୍ତି ସ୍କିଲ୍ଟା ଆଉ ସେମାନେ ପରଫର୍ମ କରିବାର ସୁଯୋଗ ପାଇଛନ୍ତି। ସେଇଥିପାଇଁ ମୁଁ ଆମର ଗୁରୁ କାଳୀଚରଣ ରଥଙ୍କ ପାଖରେ ସବୁବେଳେ ଆଭାରୀ ରହିବି, ତାଙ୍କ ପାଖରେ କୃତଜ୍ଞ ଜଣାଉଛି। ଆଉ ପିଲାମାନଙ୍କୁ ଏମିତି ପ୍ରପର୍ ଷ୍ଟେଜ୍ ମିଳୁଥିବ, ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ହେଉଥିବ, ସେମାନଙ୍କର ଡେଭଲପମେଣ୍ଟ ହେବ। ତ ରାୟଗଡ଼ାରେ ଏମିତି ଗୋଟେ ପ୍ଲାଟଫର୍ମ ପାଇକି ମୁଁ ବହୁତ ଖୁସି। ଆକ୍ଚୁଆଲି ଚଇତି ହେଉଛି ବହୁତ ବଡ଼ ଗୋଟେ ଷ୍ଟେଜ୍ ଆମର। ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ବର୍ଷକୁ ଥରେ ହୁଏ। ସେଇ ଷ୍ଟେଜ୍ରେ ପରଫର୍ମ କରିବାର ଅଛି ମାନେ ସେତିକି ଆମର କଳା ଦେଖିବାକୁ ପଡ଼େ। ଆମର ଏଇ ଯେଉଁ ଝଞ୍ଜାବତୀ କଳା ପରିଷଦ ତରଫରୁ ଆମର ନୃତ୍ୟ ପ୍ରଦର୍ଶନ ଆଉ ସଙ୍ଗୀତ ପ୍ରଦର୍ଶନ ହେଇଥିଲା ବନ୍ଦେ ଉତ୍କଳ ଜନନୀ, ଯେଉଁଥିପାଇଁ ବୋଲି ଆମ ପିଲା ଗୁଡ଼ାକ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ପୁରସ୍କୃତ ମଧ୍ୟ ହୋଇଛନ୍ତି, ବହୁତ ସେମାନଙ୍କୁ ପ୍ରାଇଜ୍ ବି ମିଳିଛି। ସେଥିପାଇଁ ବୋଲି ମୁଁ ସବୁ କ୍ରେଡ଼ିଟ୍ ଆମର ଗୁରୁ କାଳୀଚରଣ ରଥଙ୍କୁ ଦେବି ଆଉ ମୋର ଝଞ୍ଜାବତୀ କଳା ପରିଷଦଙ୍କୁ ମୁଁ thank you ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇ ସ୍କୋପ୍ଟା ଆମକୁ ମିଳିଛି ବୋଲି।